ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଜଙ୍ଗଲରେ 20 ଘଣ୍ଟା ଉଦ୍ଧାର ହେଲେ ଫସିଥିବା 17 ପର୍ଯ୍ୟଟକ। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରେ କଟିଲା ସାରା ରାତି। କାଲିଠୁ ଅନୁସନ୍ଧାନ ଚଳାଇଥିଲେ ରେସ୍କ୍ୟୁ ଟିମ୍। ନୃସିଂହନାଥରୁ ହରିଶଙ୍କର ଯିବାବେଳେ ଭଟକି ଗଲେ ରାସ୍ତା। ଉଦ୍ଧାର ହେଲେ ପଦ୍ମପୁର ଗନ୍ଧମାର୍ଦ୍ଦନ ପାହାଡ଼ରେ ରାତି ସାରା ଫସିଥିବା ଛତିଶଗଡ଼ର 17 ପର୍ଯ୍ୟଟକ। ପ୍ରବଳ ବର୍ଷା ଯୋଗୁଁ ଗତକାଲିଠୁ ପାହାଡ଼ ଉପରେ ଫସିଥିଲେ 3 ଶିଶୁଙ୍କ ସମେତ 17 ଛତିଶଗଡ଼ି ପର୍ଯ୍ୟଟକ। ଆଜି ଭୋରରୁ ପାହାଡ଼ର ହିଲ୍ ଟପ୍ରୁ ପର୍ଯ୍ୟଟକଙ୍କୁ କରାଯାଇଛି ଉଦ୍ଧାର। ଗତକାଲିଠୁ ଅନୁସନ୍ଧାନ ଜାରି ରଖିଥିଲେ ଡିଭିଏଫ୍, ଦମକଳ ବାହିନୀ, ପୋଲିସ ଓ ଫରେଷ୍ଟ ବିଭାଗ। ବୁଧବାର ସକାଳ 10ଟା ପର୍ଯ୍ୟଟକମାନେ ହରିଶଙ୍କର ପଟୁ ପାହାଡ଼ ଚଢ଼ି ନୃସିଂହନାଥ ଆସୁଥିଲେ। ବାଟରେ ରାସ୍ତା ଭୁଲିଯାଇ ନୃସିଂହନାଥ ଠାରୁ 5 କିଲୋମିଟର ଦୂର କପିଳଧାରା ଜଳପ୍ରପାତ ଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଫସି ରହିଥିଲେ। ରାତିରେ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରେ ଫସି ହିଲଟପ୍ରେ ବିତାଇଥିଲେ ସାରା ରାତି।
ଗୋଟେ ଗଛଟେ ଥିଲା ଝାମ୍ପଡ଼ୁ, ତାର ଉପରେ ଡାଲ ପତର ଦେଇକିରି, ମତଲବ ଆମେ ସେ ତଲେ ଉପରେ ଗୋଟେ କପଡ଼ା ଦେଇକିରି ତାର ତଲେ ଥିଲୁ। ହଁ, ବର୍ଷା ଆଉ ବିଜୁ ଚଡ଼କ ବହୁତ ଥିଲା। ନାଇଁ, ଛୁଆମାନଙ୍କୁ ଆମେ ପାଖେ ବସେଇକିରି ରଖିଥିଲୁ। ଆମେ ସେ ଭଞ୍ଜାକେ ଫୋନ୍ କଲୁ, ଏନ୍ତା ଏନ୍ତା ହେଇଛି, ଆମେ ରାସ୍ତା ଭୁଲିଗଲୁ ଆଉ ଇନ ଅଛୁ ଆମେ, କିଛି ବି ତୁମେ ସୁବିଧା କର କହିକିରି।
ଭାରି ଡର ଲାଗିଲା, ଭୟ ଲାଗିଲା। ଛୁଆ ପିଲା ଛୋଟ ଛୋଟ ଥିଲେ, 17 ଜଣ ଥିଲୁ। ଗୋଟେ ପଡ଼ିଆରେ ରହିକରି ଗଛ ତଳେ ଥିଲୁ, ଓଦା ପିନ୍ଧିକରି ଆମେ ପୁରା ଜାର ହେଇକରି ବୁଖାର ହେଇକରି ବହୁତ ଦୁଃଖ ପାଇଲୁ। ଭୈୟାମାନେ 8 ବଜେନୁ ଆମକୁ ନେଇକରି ଆମକୁ ବହୁତ ବ୍ୟବହାର ଥି ଆମକୁ ସଂଗ୍ରହ କରିକିରି ବଢ଼ିଆ କରି ଆସିଛନ୍। କେନ୍ତା ଲାଗବାର ପରିସ୍ଥିତି, ବହୁତ ଡର ଲାଗୁଥିଲା। ଜଙ୍ଗଲେ ଅଛୁ ତ ଡର ତ ଲାଗ୍ବାନି, ଭୟ।
ଫରେଷ୍ଟ ରେଞ୍ଜରଙ୍କ ନେତୃତ୍ୱରେ ଉଦ୍ଧାରକାରୀ ଦଳ ସେମାନଙ୍କୁ ଉଦ୍ଧାର କରି ତଳକୁ ଆଣିଛନ୍ତି। ଗତକାଲି ରାତିରେ ସୂଚନା ପାଇବା ପରେ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲା ସ୍ୱତନ୍ତ୍ର ଟିମ୍। ପୋଲିସ, ଅଗ୍ନିଶମ ବାହିନୀ ସହିତ ମନ୍ଦିର କର୍ମଚାରୀଙ୍କର ଏକ 40 ଜଣିଆ ଟିମ୍ ପର୍ଯ୍ୟଟକଙ୍କ ମୋବାଇଲ ଲୋକେସନ ଟ୍ରାକ୍ କରି ସେମାନଙ୍କ ପାଖରେ ପହଞ୍ଚି ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଘଟଣାସ୍ଥଳରେ କେନ୍ଦ୍ରାଞ୍ଚଳ ଆଇଜି ହିମାଂଶୁ ଲାଲ ଓ ଏସ୍ପି ପ୍ରହ୍ଲାଦ ସାଇ ମୀନା ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ।
17 ନମ୍ବର ଅଫ୍ ପର୍ଯ୍ୟଟକ जो ଛତିଶଗଡ଼ରୁ ଆସିଥିଲେ, ସେମାନେ ଗତକାଲି ବଲାଙ୍ଗୀର ଆଡ଼େ ଯେତେବେଳେ ଯାଉଥିଲେ, ରାସ୍ତାରେ କିଛି ମାନେ ବର୍ଷା ପ୍ଲସ୍ ଲାଇଟନିଂ ହେଇଥିବାର ଯୋଗୁଁ ସେମାନେ ତାଙ୍କର ବାଟକୁ ଭୁଲିଗଲେ ଏବଂ ଆମର ଯେଉଁ ଟିମ୍ ଅଛନ୍ତି, ପୋଲିସ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସିଆଲ, ଅଲରେଡ଼ି ସେମାନେ ତାଙ୍କୁ କଣ୍ଟାକ୍ଟ କରିସାରିଛନ୍ତି। ସମସ୍ତେ 17 ଜଣ ଟୁରିଷ୍ଟ ପୋଲିସ ପାଖରେ ଅଛନ୍ତି।
17 ଲୋକ ଷ୍ଟ୍ରାଣ୍ଡେଡ୍ ହେଇଯାଇଥିଲେ। ସେମାନେ ଏବେ ଗନ୍ଧମାର୍ଦ୍ଦନରେ ଏସ୍ପି ତାଙ୍କ ନିଜେ ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସ ପଠାଇକେ ତାଙ୍କୁ ରେସ୍କ୍ୟୁ କରିକେ ଏବେ ଆଣାଯାଉଛି। और ତାଙ୍କର ଯେକି ପାହାଡ଼ି ବି ଷ୍ଟିଫ୍ ଅଛି और ଲେଡ଼ିଜ୍ ମାନେ ବି କାଫି ଅଛନ୍ତି और ତ ତାଙ୍କୁ ଗ୍ରାଜୁଆଲି ଆଣାଯାଉଛି। और ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସ ଯେ ଅଛି, ତାଙ୍କ ଖାନା ପିନା ଖିଲାଇକେ ଭଲ ଢଙ୍ଗ ସେ ଆଣୁଛି। ସେ ଫୁଲି ସେଫ୍ ଅଛନ୍ତି।
କାଲି ବି ତାଙ୍କୁ ମନା କରାହେଇଥିଲା, ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ କହୁଛି କି କାଲି ମନା କରାହେଇଥିଲା କି ବାରିଶ ଅଛି, ପର ସେ ଲୋକ ତାଙ୍କ ନିଜ ଜିଦରେ କି ଆମେ ଯିବ ଆଉ ସେ ଏମିତି ଯାଇଛି। ତ ନେକ୍ସଟ ଟାଇମ୍ରୁ ଆମ ଏଇଠି ଯେ ଆମର ସିକ୍ୟୁରିଟି ଗାର୍ଡ଼ ଲାଗିଛି, ଆମର ପୁଲିସ ଫୋର୍ସ ଅଛି, ତାକୁ କହିବୁ କି ଯଦି ଏ ଟାଇପ୍ର କିଏ ଲୋକ ଯାଉଛି ବାରିଶ ଟାଇମ୍ରେ, ତାଙ୍କୁ ମନା କରିବାର ଅଛି।
ଉଦ୍ଧାର ପରେ ସମସ୍ତ ପର୍ଯ୍ୟଟକଙ୍କ କରାଯାଇଛି ସ୍ୱାସ୍ଥ୍ୟ ପରୀକ୍ଷା। ପରେ ସମସ୍ତଙ୍କୁ ଘରକୁ ପଠାଯିବା ନେଇ ସୂଚନା ମିଳିଛି। ବରଗଡ଼ରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଯଶୋବନ୍ତଙ୍କ ସହ ବଳରାମ ଦୀପ ଓ ପଦ୍ମପୁରରୁ ଧୀରେନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।